ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବେ ଆଉ 70ଟି ଆମ୍ବୁଲାନ୍ସ। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ରୋଗୀ ସେବା ଆହୁରି ସଶକ୍ତ ହେଉଛି। ଆଉ 70ଟି ଆମ୍ବୁଲାନ୍ସ କିଣିବେ ରାଜ୍ୟ ସରକାର। 70ଟି ଆମ୍ବୁଲାନ୍ସ ମଧ୍ୟରେ 30ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଥିବା ବେଳେ 40ଟି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି। ଏଗୁଡ଼ିକ 108 ଆମ୍ବୁଲାନ୍ସ ପରିସୀମା ବାହାରେ କାମ କରିବ। ବିଶେଷ କରି ବିଏସ୍କେୱାଇରେ ରେଫର ହେଉଥିବା ରୋଗୀଙ୍କୁ ଏହି ଆମ୍ବୁଲାନ୍ସ ସେବା ଯୋଗାଇବା ସହିତ 108 ଆମ୍ବୁଲାନ୍ସ କେବଳ ସରକାରୀ ଡାକ୍ତରଖାନାକୁ ରୋଗୀଙ୍କୁ ନେଉଥିବା ବେଳେ ନୂତନ ଆମ୍ବୁଲାନ୍ସ ଏହି ବିଏସ୍କେୱାଇ ଅନୁବନ୍ଧିତ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ରୋଗୀଙ୍କୁ ନେବା ଆଣିବା କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ଗାଜାରେ ହମାସ ସୁଡ଼ଙ୍ଗକୁ ଟାର୍ଗେଟ କରି ଇସ୍ରାଏଲର ଆକ୍ରମଣ, ପଣବନ୍ଦୀ ଥିବା ମହିଳା ସୈନିକ ମୁକ୍ତ। ସମ୍ପୂର୍ଣ୍ଣ ଖବର। ଗାଜାରେ ଇସ୍ରାଏଲ ସେନାର ସ୍ଥଳ ଅଭିଯାନ ବ୍ୟାପକ ହେବା ପରେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ହୋଇଛି। ଗାଜାର ପ୍ରମୁଖ ରାସ୍ତାମାନଙ୍କରେ ଇସ୍ରାଏଲୀ ଟ୍ୟାଙ୍କଗୁଡ଼ିକ ଆକ୍ରମଣ ଜାରି ରଖିଛି। ହମାସ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଗାଜା ଅଞ୍ଚଳରେ ଇସ୍ରାଏଲୀ ସେନା ଉପରେ ମେସିନ୍ ଗନ୍ ଏବଂ ଆଣ୍ଟି ଟ୍ୟାଙ୍କ ମିସାଇଲ ବ୍ୟବହାର କରି ଆକ୍ରମଣ ଆରମ୍ଭ କରିଛି। ଇସ୍ରାଏଲୀ ସେନା ଗାଜାରେ ହମାସ ଆତଙ୍କବାଦୀଙ୍କ ବିଶାଳ ସୁଡ଼ଙ୍ଗ ନେଟୱାର୍କର ଆକ୍ରମଣ କରିଛି ଏବଂ ଏହି ଅଭିଯାନରେ ଅନେକ ଆତଙ୍କବାଦୀ ନିପାତ ହୋଇଛନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର। ଆଜି ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ସମ୍ପୂର୍ଣ୍ଣ ଖବର। ଭାରତ ପଛକୁ ସେମି ଫାଇନାଲ ଦୌଡ଼ରେ ଥିବା ଅନ୍ୟ ଦୁଇ ଦାବିଦାର ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଆଜି ମହାରାଷ୍ଟ୍ର କ୍ରିକେଟ ସଂଘ ଏମସିଏ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଉଭୟ ଦଳ 6 ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ଦକ୍ଷିଣ ଆଫ୍ରିକା 5 ବିଜୟ ସହ ଦ୍ୱିତୀୟ ଓ ନ୍ୟୁଜିଲାଣ୍ଡ 4 ବିଜୟ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାର କିନ୍ତୁ ନେଟ୍ ରନରେଟ୍ ସବୁ ଦଳଠୁ ଅପେକ୍ଷାକୃତ ଭାବେ ଅଧିକ ରହିଛି। ତେଣୁ ଏହି ମ୍ୟାଚକୁ ଜିତି ଦକ୍ଷିଣ ଆଫ୍ରିକା ପୁଣି ଶୀର୍ଷ ସ୍ଥାନକୁ ଫେରିବାର ଲକ୍ଷ୍ୟ ରଖିଛି।